ଆସିଗଲେ ଆମର ବଡ଼ କୁଣିଆ ବେବି ଦିଦି। ଏବେ ଦେଖିବା ତାଙ୍କ ଘର ରାତିରେ ଆସି ଏବେ ପହଞ୍ଚିଲି ତ ଦେଖିବା ଚାଲନ୍ତୁ ଏବେ ବେବି ଦିଦି କ'ଣ ଆଣିଛନ୍ତି ଖାଇବା ପାଇଁ, ଖାଇବା ଚାଲ। ଏଇ ଭାଉଜ ଆମର ବାହାର କଲେଣି ଫ୍ରିଜରୁ। କ'ଣ ଦେବୁ ଖାଇବା ପାଇଁ? ଯାହା ଦଉଛ ଦଉଛ, କିନ୍ତୁ ଧୁଆ ଧୁଇ କରିଦିଅ।
ହଁ, ଆମେ ସବୁ ଧୋଇଛୁ। ଆମେ ଏତେ କରୁଣା ଲୋକ ନୁହଁ, ଆମେ ପରିଷ୍କାର ପରିଚ୍ଛନ୍ନ। ଆମେ କରୁଣା ଲୋକ ନୁହଁ।
ଏଇ କ'ଣ ଦେବେ? ଏଇଟା କ'ଣ ଆଣିଛୁ କ'ଣ ବେବି?
କ୍ଷୀରି ସାଗର, ରସବଳି ସବୁ ଆଣିଛି।
କ୍ଷୀରି ସାଗର। ପ୍ରତ୍ୟୁଷ, ଅଳ୍ପ ଦେ। ତୁ କ'ଣ ସରେ ଦେଇଛି ନା? ହଁ, ସରେ ଦେଇଛି ବା।
ତୁ ରଖିଦେ, ତୁ ଏବେ ପାଠ ପଢିନି।
ସବୁ ନେଟ୍ ସରେଇ ଦେଇଛି।
ହୁଁ।
ଧନ ଚୁପଚାପ ପଚାରିକି ଦେ।
ଦେ, ଅଳ୍ପ ଦେ, ଚାରିଟା ଦେ।
ଚାରିଟା ବା।
ଚାରିଟା ଦବୁ, ଦେନି ଆଉ।
ପାଣି ଟିକେ ଦେ, ପାଣି ଟିକେ ଦେ।
ତୁ ଆଉ କ'ଣ ଆଣିଛୁ?
ହଁ, ରସଗୋଲା ଆଣିଛି।
ରସଗୋଲା ଆଣିଛୁ, କ୍ଷୀର ସାଗର ଆଣିଛୁ, ଆଉ କ'ଣ ଆଣିଛୁ?
ଅଙ୍ଗୁର ଆଣିଛି, ଆମ୍ବ।
ଆଜି ଶ୍ରଦ୍ଧା ହେଇଛି ବୋଲି ଅଙ୍ଗୁର, କ୍ଷୀର ସାଗର ତ କାହିଁକି ଏବେ ତୁ ଆଣୁନା, ମିଠା ନେଇକି ଆସୁ।
ତାହେଲେ ମୁଁ
ଆମ୍ବ ଆଣିଛି।
ପ୍ରଥମ ଥର ଭାଉଜକୁ ଦେଖିବା ପାଇଁ ସେ କ'ଣ କ'ଣ ନେଇକି ଆଇଛି।
ବିସ୍କୁଟ, ମିକ୍ସଚର।
ତୁ ଅଙ୍ଗୁର ଆଣିଛୁ?
ଅଙ୍ଗୁର ଆଣିଛି, ଆମ୍ବ ଆଣିଛି।
ଏଇ, ତୋ ନାଁ କ'ଣ? ରୂପସା ସାହୁ। ତୁ କ'ଣ କରୁଛୁ? ହେଇଲୋ, ଅଙ୍ଗୁର ଆଣିଛି କେତେ ଗୁଡ଼େ। କିଏ ଆଣିଛି ଧନ ଏ ଅଙ୍ଗୁର? ହାଁ, କିଏ ଆଣିଛି ତ ଅଙ୍ଗୁର? ତୋ ବାପା ଅଙ୍ଗୁର ଆଣିଛି। ଆଉ ତ କ'ଣ ଆଣିଛି? ଅଙ୍ଗୁର କୋଉଠୁ କିଣିକି ଆଣିଲୁ? ମଙ୍ଗଳପୁରରୁ। ଆଉ କ'ଣ ଆଣିଛୁ ମୋ ପାଇଁ? ମିଠା ଆଣିଛୁ। ଆଉ କ'ଣ ଆଣିଛୁ ମୋ ପାଇଁ? ସେଇଆ କ'ଣ?
ରସମଲେଇ।
କ'ଣ ଆଣିଛି? ଲତମଲ୍ଲି। କ'ଣ ରସମଳି ଆଇଛି ଖାଇବା ପାଇଁ, ଦେଖିବା। ହଁ।
ଓଲଟା କଥା, ଡବା ରଖିଲେ ପଚିଯିବ।
କହ।
ହଁ।
ନେବେ ଏତେ ଗୁଡ଼େ? ଏତେ ଖାଇପାରିବିନି।
ଉଠିବ କଣ?